ସ୍ୱାମୀ ସଜେଇଥିଲା ସ୍ତ୍ରୀକୁ କଲ୍ ଗାର୍ଲ। ଘରକୁ ସାଙ୍ଗମାନଙ୍କୁ ଡାକି ସମସ୍ତେ ସ୍ତ୍ରୀ ସହ କରୁଥିଲେ ଏପରି କାମ। ଜାଣନ୍ତୁ ପୁରା ଘଟଣା। ରାଜସ୍ଥାନର କୋଟା ଜିଲ୍ଲାରେ ସମ୍ପର୍କ ଛିନ୍ନ ହେବାର ଏକ ମାମଲା ସାମ୍ନାକୁ ଆସିଛି। ଏଠାରେ ଜଣେ ସ୍ୱାମୀ ନିଜ ପତ୍ନୀଙ୍କ ସାମ୍ନାରେ ତାଙ୍କୁ କଲ୍ ଗାର୍ଲ ବୋଲି କହି ତାଙ୍କୁ ତାଙ୍କ ସାଙ୍ଗମାନଙ୍କ ଦ୍ୱାରା ଯୌନ ପୀଡ଼ା ଦେଉଥିଲେ। ଅଭିଯୁକ୍ତ ତାଙ୍କ ପତ୍ନୀଙ୍କୁ ଅନ୍ୟ ଲୋକଙ୍କୁ ଡାକିବାରେ ମଧ୍ୟ ବ୍ୟବହାର କରୁଥିଲେ। ଘଟଣା ପରେ ପୀଡ଼ିତା ଉଦାସୀନ ହୋଇ ନିଜ ଘରେ ରହିବାକୁ ଲାଗିଲେ। ତାଙ୍କ ସ୍ୱାମୀ ମଧ୍ୟ ସେଠାରେ ତାଙ୍କୁ ହଇରାଣ କରିବା ଆରମ୍ଭ କରି। ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଅଭିଯୁକ୍ତ ସ୍ୱାମୀ ଏବଂ ତାଙ୍କ ବନ୍ଧୁଙ୍କୁ ଗିରଫ କରିଥିଲା। ଉଭୟଙ୍କୁ କୋର୍ଟରେ ହାଜର କରିବା ପରେ ପୋଲିସ ମଧ୍ୟ ଗୋଟିଏ ଦିନ ପାଇଁ ରିମାଣ୍ଡରେ ନେଇଛି। ପୀଡ଼ିତା ପୋଲିସକୁ ମଧ୍ୟ କହିଛନ୍ତି ଯେ ଯେତେବେଳେ ସେ ଅବୈଧ ସମ୍ପର୍କ ରଖିବାକୁ ମନା କରନ୍ତି, ସେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ମାଡ଼ ମାରୁଥିଲେ। ଦାଦାବରୀ ପୋଲିସ ଘଟଣାର ତଦନ୍ତ କରୁଛି। ଡେପୁଟି ପୋଲିସ ଅଧୀକ୍ଷକ ରାଜେଶ ଟେଲର କହିଛନ୍ତି ଯେ ଜୁଲାଇ 10ରେ ଦାଦାବରୀ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଥିଲା। ଏଥିରେ ପୀଡ଼ିତାଙ୍କ ଅଭିଯୋଗ ଉପରେ ପୋଲିସ ବଳାତ୍କାର, ଆକ୍ରମଣ ଭଳି ବିଭିନ୍ନ ବିଭାଗରେ ମାମଲା ରୁଜୁ କରିଥିଲା। ପୀଡ଼ିତା ଅଭିଯୋଗରେ କହିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କ ବନ୍ଧୁଙ୍କୁ ଘରକୁ ଡାକିଥିଲେ ଏବଂ ପୀଡ଼ିତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ଘଟଣା ପରେ ପୀଡ଼ିତା ଉଦାସୀନ ହୋଇ ନିଜ ଘରେ ରହିବାକୁ ଲାଗିଲେ। ତାଙ୍କ ସ୍ୱାମୀ ମଧ୍ୟ ସେଠାରେ ତାଙ୍କୁ ହଇରାଣ କରିବା ଆରମ୍ଭ କରିଥିଲେ। ପୋଲିସର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ସ୍ୱାମୀ ତାଙ୍କ ପତ୍ନୀଙ୍କୁ ଯୌନ ସମ୍ପର୍କ ପାଇଁ କଲ୍ ଗାର୍ଲ ବୋଲି କହି ତାଙ୍କ ସାଙ୍ଗମାନଙ୍କୁ ଘରକୁ ଡାକନ୍ତି। ଏହି ମାମଲାରେ ଅଧିକ ଖୁଲାସା ହୋଇପାରେ ବୋଲି ପୋଲିସ କହିଛି। ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯାଉଛି। ପୀଡ଼ିତା ତାଙ୍କ ଅଭିଯୋଗରେ ମଧ୍ୟ କହିଛନ୍ତି ଯେ ସେ ପ୍ରାୟ 2.5 ବର୍ଷ ପୂର୍ବେ ବିବାହ କରିଥିଲେ। ଉଭୟଙ୍କର ଏକ ଝିଅ ମଧ୍ୟ ଅଛି। ଏହା ସତ୍ତ୍ୱେ ଅଭିଯୁକ୍ତ କ୍ରମାଗତ ଭାବରେ ଏଭଳି ଘଟଣା ଘଟାଉଥିଲା। ପୀଡ଼ିତା କହିଛନ୍ତି ଯେ ସେ ତାଙ୍କ ବିବାହ ଭାଙ୍ଗିବାକୁ ଚାହୁଁନଥିଲେ। ସେଥିପାଇଁ ସେ ତାଙ୍କ ସ୍ୱାମୀ ଯାହା କହିଥିଲେ ତାହା ମାନୁଥିଲେ। ଛାଡ଼ପତ୍ର ନେଇ ତାଙ୍କ ସ୍ୱାମୀ ବାରମ୍ବାର ଧମକ ଦେଉଥିଲେ। ପୀଡ଼ିତାଙ୍କ ସ୍ୱାମୀ ବ୍ୟବସାୟ କରନ୍ତି। ଏହି ମାମଲାରେ ପୀଡ଼ିତା ଏବଂ ତାଙ୍କ ସ୍ୱାମୀଙ୍କ କଲ୍ ବିବରଣୀ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି।